କେନ୍ଦୁଝର ଏବଂ ଆମର ହରିଦ୍ୱାରରୁ ଯେଉଁ।
ଶୁଭ ଇଏ ମନକୁ ନେଇ ଶୁଭ ଆଉ ଇଏ କରି ଯେମିତି ଆମେ ସମସ୍ତେ ସଫଳ କରିବା, ସେଇଟା ହିଁ ଆମର ଇଚ୍ଛା। ଆଉ
ଧନ୍ୟବାଦ। ଆସନ୍ତୁ ଏବେ ଯୋଉ ମୁଖ୍ୟ
भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ଧନ୍ୟବାଦ। ଏବେ ଆମମାନେ ଅତିଥିମାନଙ୍କୁ ସତ୍କାର ଆମର ଭାରତୀୟ ସଂସ୍କୃତି, ବୈଦିକ ସଂସ୍କୃତି ବା ଦେବ ସଂସ୍କୃତି, ତାରି ଅନୁସାରେ ଆମର ମା ମାନେ ବା ଭଉଣୀମାନେ ଗାୟତ୍ରୀ ପରିବାରର ଯେଉଁମାନେ ଜ୍ୟେଷ୍ଠ ଏବଂ ଶ୍ରେଷ୍ଠ ଅଟନ୍ତି, ସେମାନେ ଅତିଥିମାନଙ୍କୁ ସ୍ୱାଗତ କରି ନେଇଛନ୍ତି। ମନ୍ତ୍ର ଚାଦର ଏମାନଙ୍କର ଗଳାରେ ବର୍ତ୍ତମାନ ଅତ୍ୟନ୍ତ ସୁଶୋଭିତ ହେଉଛି ଏବଂ ହାତ ମଣିବନ୍ଧରେ ବା ଭଉଣୀମାନେ ଏମାନଙ୍କୁ ସଂସ୍କୃତିର ସୂତ୍ର କଲାବାରେ ବନ୍ଧନ ବି କରିସାରିଛନ୍ତି। ଆସନ୍ତୁ ଆମେ ଏବେ ଅନୁରୋଧ କରିବୁ ଆମର ଜିଲ୍ଲାର, କେନ୍ଦୁଝର ଜିଲ୍ଲାର ମୁଖ୍ୟ ସଂଯୋଜକ ଶ୍ରୀଯୁକ୍ତ ରମେଶ ଭାଇ ଅଛନ୍ତି। ମୁଁ ଅନୁରୋଧ କରିବି ରମେଶ ଭାଇ ଏବଂ ଆମ ଯୋଉ ମୁଖ୍ୟ ଅତିଥି ମାଧବ ସର୍ଦ୍ଦାର ଭାଇ ବର୍ତ୍ତମାନ ପତାକା ଉତ୍ତୋଳନରେ ସହଯୋଗ କରିବେ। ସମସ୍ତେ ଠିକ ଅଛି, ଟିକେ ଯାଆନ୍ତୁ ମାଧବ ଭାଇ, କିନ୍ତୁ ପତାକା ସମସ୍ତେ ଆସନ୍ତୁ। ଇଏ ମିଳିତ ଭାବରେ ସଂଘ ଶକ୍ତି କଳଉ କଳିରେ ବା କଳିଯୁଗରେ ସଂଘ ଶକ୍ତି, ସାମୂହିକ ଶକ୍ତି ବା ଆଜି ସରକାର ବି କହୁଛନ୍ତି ମିଶନ ଶକ୍ତି। ତେଣୁ ଆଜି ସମସ୍ତଙ୍କୁ ନିବେଦନ, ବହୁତ ବଢିଆ ହୁଳହୁଳି ହଉ, ସମସ୍ତଙ୍କ ହୁଳହୁଳି ଏକ ସାଙ୍ଗରେ ଗାୟତ୍ରୀ ମନ୍ତ୍ର ସମସ୍ତେ କରିବା। ସେଇ ସମୟରେ ଆମର ଧର୍ମ ଧ୍ୱଜା ଉତ୍ତୋଳନ ହବ। ଷ୍ଟାର୍ଟ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଧୀମହି ଧିୟୋ
ସମସ୍ତେ ହୁଳହୁଳି ଦିଅନ୍ତୁ। ହରି ବୋଲ, ହରି ବୋଲ, ହରି ବୋଲ।
ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହରି ଓମ୍, ହରି ଓମ୍, ହରି ଓମ୍।
ବିଶ୍ୱ ଗାୟତ୍ରୀ ଖବରରୁ ମୋତେ ଯେଉଁ ଆପଣ ଡାକିଛନ୍ତି, ମୁଁ ଆଜି ଆସିଛି। ଆଜି ଡୁଙ୍ଗୁରାଠାରେ ବିଶ୍ୱ ଆଜି।
ତେଣୁ ଆମେ ସମସ୍ତେ, ମୁଁ ମଧ୍ୟ ଜଣେ ପରିଜନର ଭାଇ ହିସାବରେ ଗର୍ବିତ ଏବଂ ଭାଇମାନଙ୍କୁ ଯାହାଙ୍କ ଉଦ୍ୟମରେ ଏଠାରେ ଏ ଯଜ୍ଞ ଆରମ୍ଭ ହେବା ପାଇଁ ଯାଉଛି, ଏ ଅଞ୍ଚଳବାସୀଙ୍କ ତରଫରୁ, ମୋ ତରଫରୁ ସାଧୁବାଦ ଦେବି। ଏଠାରେ ସେ ପ୍ରଚେଷ୍ଟା କରିଛନ୍ତି। ଆସନ୍ତୁ ଆମେ ସମସ୍ତେ ସେଥିରେ ସହଯୋଗ କରିବା। ଆଜି ଆରମ୍ଭ, 4 ଦିନ ଧରି ଏ ଯଜ୍ଞ ଚାଲିବ। ଏ ଅଞ୍ଚଳରେ ଏଭଳି ଏକ ବାତାବରଣ ହଉ ଯେଭଳି ନିଶ୍ଚିତ ପରିବର୍ତ୍ତନ। ଆମେ ସୌଭାଗ୍ୟ, ଏ ଯଜ୍ଞ ଏଠାରେ ହେବାର ସେ ଗୁରୁଜୀ ମାତାଜୀଙ୍କର ନିର୍ଦ୍ଦେଶ ଆଦେଶ ନଥିଲେ ଅସମ୍ଭବ। ତେଣୁ ଆମେ ମାନେ ଭାଗ୍ୟବାନ। ସେଥିପାଇଁ ଆମେ ସମସ୍ତେ ଆଗେଇ ଆସିବା, ସମସ୍ତେ ଅଞ୍ଚଳରୁ ବହୁ ସଂଖ୍ୟାରେ ଯୋଗ ଦେଇ ଅତି ଶୃଙ୍ଖଳାର ସହିତ ଏ ଯଜ୍ଞକୁ ସହଯୋଗ କରିବା, ସମାପନ କରିବା ଏବଂ ଏ ସମାଜରେ ନିଜେ ପରିବର୍ତ୍ତନ ହେଇ ଏ ସମାଜକୁ ପରିବର୍ତ୍ତନ କରିବା ପାଇଁ ସଂକଳ୍ପବଦ୍ଧ ହେବା। ଧନ୍ୟବାଦ।
ଗାୟତ୍ରୀଙ୍କ ସୂକ୍ଷ୍ମ ସଂରକ୍ଷଣ ଉପସ୍ଥିତ ସମସ୍ତ ଦେବୀ ସ୍ୱରୂପା, ଶକ୍ତି ସ୍ୱରୂପା ମା ଭଉଣୀମାନେ, ଦେବତୁଲ୍ୟ ଭାଇମାନେ ତଥା ଏହି ଅଞ୍ଚଳର ଆମର ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଆମର ସାଦର ନିମନ୍ତ୍ରଣ, ଅଭିନନ୍ଦନ ଏ ଗାୟତ୍ରୀ ଯଜ୍ଞରେ। ବାସ୍ତବରେ।
हमारा युग निर्माण योजना, हमारा युग निर्माण सत्संकल्प, एकविंश शताब्दी।
ओ बहनों माताओं आओ आओ कलश धरो, अपना सुख सौभाग्य जगाने आओ भ्रमण करो।
जगाने
मिली कर कलश धरो, आओ मिली कर कलश धरो। ओ बहनों माताओं आओ कलश धरो,
आओ कलश धरो, अपना सुख सौभाग्य जगाने आओ।
आओ भ्रमण करो।
ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଗୁं ସସ୍ତନୁଭିର୍ବ୍ୟସେମହି ଦେବହିतं ୟଦାୟୁଃ।
ମା ମାନେ ହୁଳହୁଳି ଦିଅନ୍ତୁ। ଓଁ ଭଦ୍ରं କର୍ଣ୍ଣେଭିः
ଶୃଣୁୟାମ ଦେବା ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଗୁं ସସ୍ତନୁଭିର୍ବ୍ୟସେମହି ଦେବହିतं ୟଦାୟୁଃ।
ॐ गुरुर्ब्रह्मा गुरुर्विष्णु गुरुर्देव महेश्वरः गुरु साक्षात् परं ब्रह्म तस्मै श्री गुरवे नमः। ॐ अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्री गुरवे नमः। ॐ मातृवत्मार्गदर्शिका पितृवत् मार्गदर्शिका नमोऽस्तु गुरुसत्तायै श्रद्धा प्रज्ञायुता चया।
च
ॐ आयातु वरदे देवी त्र्यक्षरे ब्रह्मवादिनि गायत्री छन्दसा मातः ब्रह्मयोने नमस्तुते। ॐ स्तुता मया वरदा वेदमाता प्रचोदयन्तं पापमानेति जानम् आयुः प्राणं प्रजां पशुम्। देवताओं की बोले युगाधिपति महाकाल की हर हर महादेव की
जय। जय। जय।
ଦଶପୁତ୍ର ସୋମା କନ୍ୟା